ଶିକ୍ଷକ ନାହିଁ, ତାହେଲେ ସ୍କୁଲ ଖୋଲା ଅଛି କାହିଁକି? ଶିକ୍ଷା ବ୍ୟବସ୍ଥାରେ ଇଏ କି ପ୍ରହସନ? ଯଦି ଶିକ୍ଷକ ଦେଇପାରିବେନି, ତାହେଲେ ସ୍କୁଲ ବନ୍ଦ କରନ୍ତୁ। ଏଭଳି ନାରା ଦେଇ ସ୍କୁଲ ଆଗରେ ଧାରଣାରେ ବସି ରହିଛନ୍ତି ଶହ ଶହ ପିଲା। ଶିକ୍ଷକ ତ ନାହାନ୍ତି, ଆମେ ସ୍କୁଲରେ କରିବୁ କ'ଣ? ସେଥିପାଇଁ ଆମେ ସ୍କୁଲରେ ତାଲା ପକାଇ ଦେଇଛୁ। ଇଏ ହେଉଛି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ 4 ଜଣ ଶିକ୍ଷକ, ଯାହାକୁ ପ୍ରତିବାଦ କରି ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଲଲିଙ୍ଗ ପଞ୍ଚାୟତ ଅଧୀନସ୍ଥ ନାନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ବିଦ୍ୟାଳୟ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ପୂର୍ବରୁ 5 ଜଣ ଶିକ୍ଷକ ଥିଲେ, କିନ୍ତୁ ଶିକ୍ଷକ ଅନ୍ୟ ବିଦ୍ୟାଳୟକୁ ବଦଳି ହେବା ପରେ 4 ଜଣ ଶିକ୍ଷକଙ୍କୁ 8ଟି ଶ୍ରେଣୀର ଛାତ୍ରଛାତ୍ରୀ କିପରି ପାଠ ପଢ଼ିବେ, ସେ ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ।
ଆମର ସ୍କୁଲରେ 8ଟା କ୍ଲାସ୍, 5 ଜଣ ସାର୍ ଥିଲେ। ଜଣେ ସାର୍ ଟ୍ରାନ୍ସଫର୍ ହେଇଗଲେ, ଆଉ 4 ଜଣ ସାର୍ ପଢ଼ିବାରେ ଅସୁବିଧା ହେଉଛି। ସେଥିପାଇଁ ଆମେ ଦାବି ରଖୁଛୁ।
ଆମର ଶିକ୍ଷକ ଅଭାବ। ବିଓ ସାର୍ଙ୍କୁ ଦେଖା କରିଥିଲୁ। ବିଓ ସାର୍ କହିଲେ ଆପ୍ଲିକେସନ୍ ଦିଅ। ଆପ୍ଲିକେସନ୍ ବି ଦେଇକି ଆଇଲୁ। ଆମ କଥା ଶୁଣିବାର ନାହିଁ। ଆଉ ଆମ ଦାବି ଯେଉଁ ଶିକ୍ଷକ ଯାଇକି ଆସନ୍ତୁ, ନହେଲେ ନୂଆ ସାର୍ ଦିଅନ୍ତୁ।
ଆଗରୁ 8ଟି ଶ୍ରେଣୀ ପାଇଁ 5ଟି ଶିକ୍ଷକ ଥିଲେ। ସେଥିରେ ମଧ୍ୟ ମନ ଶାନ୍ତି ହେଲାନି। 5 ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କୁ ଅନ୍ୟ ବିଦ୍ୟାଳୟକୁ ବଦଳି କରିଛନ୍ତି। କିପରି 4 ଜଣ ଶିକ୍ଷକ 110 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ? ଶିକ୍ଷକ ଅଭାବ ପରିଲକ୍ଷିତ ଭାବି ଯାହାର ପ୍ରତିବାଦରେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ବିଦ୍ୟାଳୟର ପରିଚାଳନା କମିଟି।
ଆମେ କ'ଣ କରିବା? ବର୍ତ୍ତମାନ ମୁଁ ଆସିଲା ବେଳକୁ 9:30ରେ ଆମେ ପହଞ୍ଚିଲୁ। 9:30ରେ ପିଲାମାନେ କୋଉଠି ଗାଁର ଅଭିଭାବକମାନେ ଆସି ବସିଛନ୍ତି। ଗାଁ ଅଭିଭାବକ ଅଛନ୍ତି, ତା ସହିତ ଗ୍ରାମବାସୀ ସମସ୍ତ ପିଲା ପାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି ସେଥିରେ ସେମାନେ ବାଛ ଦେଖିନାହାନ୍ତି, ସେ ସମସ୍ତେ ଆସି ବସିଛନ୍ତି। ଜନସାଧାରଣ ଜାଣିছে 4ଟା 8ଟା କ୍ଲାସକୁ ଯଦି 4ଟା ଶିକ୍ଷକ ପଢ଼େଇବେ, ଏଇଟା ସାଧାରଣତଃ ଲୋକମାନେ ବାହାର ଶିକ୍ଷାବିତମାନେ ଜାଣିବେ ପାଠପଢ଼ା କ'ଣ ହେଉଥିବ।
ଆପଣ କହୁଛନ୍ତି ଆପଣଙ୍କୁ ପଢ଼ିବାକୁ ଭଲ ଲାଗୁଛି କି?
ପାଠ ପଢ଼ିବା ତ 4ଟା କ୍ଲାସ୍, ଆମର 8ଟା କ୍ଲାସକୁ 4 ଜଣ ଶିକ୍ଷକ ପଢ଼ିବା ନିଶ୍ଚିତ କଷ୍ଟ ହେବ।
କଷ୍ଟ ହେବ।
ନିଶ୍ଚିତ କଷ୍ଟ ହେବ।
ଏ ବିଷୟରେ ଆପଣ ଯେତେବେଳେ ଯୋଗାଯୋଗ କରିଥିଲେ ଶିକ୍ଷା ଅଧିକାରୀ ସହିତ, ସେ କ'ଣ କହୁଛନ୍ତି?
ଶିକ୍ଷା ଅଧିକାରୀ ଆମେ ତ କାଲି ତ ମୁଁ ରିଲିଫ୍ କଲା ପରେ ମୁଁ ତ ଆଜି ଯୋଗାଯୋଗ କରିବି ଯେ ଗ୍ରାମବାସୀମାନେ ଆଗରୁ କ'ଣ ଆପ୍ଲିକେସନ୍ ଦେଇ କହୁଥିଲେ ଯେ ଆମେ ଦେଇକି ଆସିଥିଲୁ, ଆମ କଥା କାହିଁକି କିଛି ଫଳପ୍ରଦ ହେଲାନି। ତେଣୁ ମୁଁ ବିଓ ମ୍ୟାଡ଼ାମ୍ ସହିତ, ଏବିଓ ମ୍ୟାଡ଼ାମ୍ ସହିତ ଆଲୋଚନା କଥା ହେଇଥିଲି। କହିଲା ଆଉ କ'ଣ କରିବା, ସବୁ ସ୍କୁଲ ତ ଏମିତି ଚାଲିଛି, ଆଉ ଗୋଟା କେଉଁଠି 4ଟା ଶିକ୍ଷକରେ ଚାଲିଛି, କେଉଁଠି 3ଟା ଶିକ୍ଷକରେ ଚାଲିଛି, ଆଉ କ'ଣ କରିବୁ ଆମେ? ଗୋଟିଏ ଆମେ ଆମ ଅସ୍ତରଙ୍ଗ ବ୍ଲକରେ ଯେତିକି ସ୍କୁଲ ଅଛି, ଆମ ସବୁ ସ୍କୁଲକୁ ଆମେ 4 ଜଣ ବ୍ୟାଘାତ ହେବ, ତଥାପି ପଢ଼େଇବୁ।
ଆପଣ ଜଣେ
ସରକାରଙ୍କ ନିୟମରେ ଆମେ ତ ପଢ଼େଇବୁ।
ଦାବି ରହିଛି ସାର୍, ଆମେ ଏ ବିଷୟରେ ଜାଣିନଥିଲୁ ସାର୍ ବଦଳି ହୁଅନ୍ତି ବୋଲି। ଶୁକ୍ରବାର ଦିନ ମୁଁ ଜାଣିଲା ପରେ ଯେତେବେଳେ ଚେୟାରମ୍ୟାନ୍, ସ୍କୁଲର ଚେୟାରମ୍ୟାନ୍ ମୋତେ ଯାଇ ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ ସେଇଠୁ କ'ଣ କଲି ନା ତାଙ୍କୁ ବରାଦ କଲି। ଗାଁରୁ ଆମ ଚାରି ଗାଁରୁ ବୁଲିକିରି ଦସ୍ତଖତ ସବୁ କଲୁ। ଦସ୍ତଖତ କରିବା ପରେ, ଦସ୍ତଖତ କରିସାରିକିରି ଗାଁର ward member, 10 number ward member ସୁନା କାଣ୍ଡିକି ଆଉ ଆମ ସ୍କୁଲ ଚେୟାରମ୍ୟାନ୍କୁ ପଠେଇଲୁ। ପଠେଇବା ଭିତରେ ବିଓ ସାର୍ଙ୍କୁ ନେଇକିରି ଦେଲୁ, କିନ୍ତୁ ଆମ ଗୁହାରି କିଛି ଶୁଣାଗଲା ନାହିଁ। ଆମେ ବାଧ୍ୟ ହେଇକିରି ଆକ୍ସନ୍ ନେବାକୁ ବାଧ୍ୟ ହେଲୁ। କିନ୍ତୁ କାଲି ଆମର ବାନାମ୍ବର ସାର୍ ବଦଳିକିରି ଗଲେ। ବଦଳିକିରି ଯିବା ପରେ ଆମର 8ଟା କ୍ଲାସ୍କୁ 4ଟି ମାଷ୍ଟର, 4ଟି ମାଷ୍ଟରଙ୍କୁ ହେଡ଼ମାଷ୍ଟର ରହିଲେ ତାଙ୍କର ଉପର ପଦ ଲେବୁଲରେ, ଆଉ 3 ଜଣ। କିନ୍ତୁ ଆମର ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟନ୍ତ ଯୋଡ଼ିଏ ମାଷ୍ଟର ରହିବେ। ଆଉ 5ଟା କ୍ଲାସ୍ ପାଇଁକି ଜଣିଏ ଟିଚର କ'ଣ କରିବେ?
ତେବେ ଦେଖିବାକୁ ଅପେକ୍ଷା ଏ କୁନି କୁନି ପିଲାଙ୍କ ଭବିଷ୍ୟତ କେଉଁ ଆଡ଼କୁ ଗତି କରୁଛି। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।